Hello everyone, welcome back to my YouTube channel The Success Point Coaching Puri. ଆଜି ଆମେ 10th କ୍ଲାସ୍ର Festival of North East India ଏହି ବିଷୟର ପାର୍ଟ 2ରେ ଥିବା 8 ଗୋଟି ଲଙ୍ଗ୍ କ୍ୱେଶ୍ଚିନ୍, 8 ଗୋଟି ଲଙ୍ଗ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ପରୀକ୍ଷା ପାଖେଇ ଆସୁଛି, ଯେଉଁ ପିଲାମାନେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେପରି ସେମାନେ ମଧ୍ୟ ଆଟେଣ୍ଡ କରିପାରିବେ। ଏବେ ଦେଖିବା Question number 1, describe the location of Arunachal Pradesh. ଭଲ ଭାବରେ କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କର। ଡେସ୍କ୍ରାଇବ୍ ମାନେ କ'ଣ? ଆଲୋଚନା କର, ବର୍ଣ୍ଣନା କର। The location of Arunachal Pradesh. Arunachal ପ୍ରଦେଶର ଲୋକେସନ୍ କଲେ ତା'ର ସ୍ଥାନ ବା ସେଇ ଅରୁଣାଚଳ ପ୍ରଦେଶର ସ୍ଥାନ ବିଷୟରେ ଆଲୋଚନା କର। Arunachal Pradesh is one of the India's most remote and picturesque location. ଏଠି ୱାର୍ଡ ମିନିଂ ଦେଖିଦିଅ। ରିମୋଟ୍ ମାନେ ଦୂରସ୍ଥ ବା ଦୂରତମ, ପିକ୍ଚର୍ସକ୍ୟୁ ମନୋରମ। ତେଣୁ ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଏକ ଦୂରତମ ଏବଂ ମନୋରମ ସ୍ଥାନ। It is situated, ଏହା ଅବସ୍ଥିତ କେଉଁଠି? In the mountain region of Himalayas. ହିମାଳୟର ପାର୍ବତ୍ୟାଞ୍ଚଳରେ ଏହା ଅବସ୍ଥିତ। This state's location is filled, ଏହି ରାଜ୍ୟର ସ୍ଥାନ is filled ପରିପୂର୍ଣ୍ଣ, କେଉଁଥିରେ? With lush green paddy field. ଲୁସ୍ କହିଲେ ପରିପୁଷ୍ଟ, ଗ୍ରୀନ୍ କହିଲେ ସବୁଜ, ପାଡ଼ି କହିଲେ ଧାନ କ୍ଷେତ, ପାଡ଼ି ଫିଲ୍ଡ ଧାନ କ୍ଷେତ। ତେଣୁ ପରିପୁଷ୍ଟ ସବୁଜ ଧାନ କ୍ଷେତରେ ଏହି ରାଜ୍ୟର ସ୍ଥାନ ଗୁଡ଼ିକ ପରିପୂର୍ଣ୍ଣ। ଆଣ୍ଡ ପାଇନ୍, ଏବଂ ପାଇନ୍ ଗଛ, କଭର୍ଡ ମାଉଣ୍ଟେନ୍। ତାହେଲେ ଏହି ଅଞ୍ଚଳରେ ବା ଏହି ରାଜ୍ୟରେ ଅବସ୍ଥିତ ପାହାଡ଼ ଗୁଡ଼ିକରେ ଦେଖିବେ ସବୁଠି ପାଇନ୍ ଗଛ ଥିବ ବା ପାଇନ୍ ଗଛରେ ତାହା କ'ଣ ହେଇଥିବ? ଆବୃତ ହେଇଥିବ। ନେଚର ହାସ୍ ପ୍ରୋଭାଇଡ଼େଡ଼, ପ୍ରକୃତି ଯୋଗାଇ ଦେଇଛି କାହାକୁ? The people of this region, ଏହି ଅଞ୍ଚଳର ଲୋକମାନଙ୍କୁ, with a deep feeling of beauty. ତାହେଲେ କ'ଣ ଯୋଗାଇ ଦେଇଛି ନା ସୌନ୍ଦର୍ଯ୍ୟର ଏକ ଗଭୀର ଅନୁଭୂତି। କାହିଁକି ନା ଅରୁଣାଚଳ ପ୍ରଦେଶଟି ଆମ ଭାରତର ବା ଉତ୍ତର ପୂର୍ବାଞ୍ଚଳର ଏକ ପ୍ରମୁଖ ସ୍ଥାନ, ଅତି ମନୋରମ ସ୍ଥାନ, ଅତି ସୁନ୍ଦର ସ୍ଥାନ। ତେଣୁ ଏଠାର ସୌନ୍ଦର୍ଯ୍ୟ ପ୍ରତ୍ୟେକ ଦର୍ଶକମାନଙ୍କ ମନକୁ ବା ଯେଉଁମାନେ ପର୍ଯ୍ୟଟକ ଯାଆନ୍ତି ସେଟାକୁ ତାଙ୍କୁ ଭାରି ଆକର୍ଷିତ କରେ। All these beauties are reflected, all these beauties, ଏ ସମସ୍ତ ସୌନ୍ଦର୍ଯ୍ୟ ଆର୍ ରିଫ୍ଲେକ୍ଟେଡ୍ ପ୍ରତିଫଳିତ ହୁଏ କେଉଁଠି? In their festival, in their festivity, ତାଙ୍କର ପର୍ବପର୍ବାଣୀ ଗୁଡ଼ିକରେ। କାହାର ନା ଅରୁଣାଚଳ ପ୍ରଦେଶରେ ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ ସେଇ ପର୍ବପର୍ବାଣୀରେ ଏଇ ସମସ୍ତ ସୌନ୍ଦର୍ଯ୍ୟ ଗୁଡ଼ିକ ରିଫ୍ଲେକ୍ଟ ହୁଏ, ଆର୍ ରିଫ୍ଲେକ୍ଟେଡ୍ ଅର୍ଥାତ୍ ପ୍ରତିଫଳିତ ହୁଏ। ସଙ୍ଗ ଆଣ୍ଡ ଡ୍ୟାନ୍ସ, ତାଙ୍କର ଗୀତରେ ଏବଂ ନୃତ୍ୟରେ। ଅରୁଣାଚଳ ପ୍ରଦେଶର ସୌନ୍ଦର୍ଯ୍ୟ କେଉଁଠି କେଉଁଠି ପ୍ରତିଫଳିତ ହୁଏ ନା ସେମାନଙ୍କର ପର୍ବପର୍ବାଣୀ, ସଙ୍ଗୀତ ଏବଂ ନୃତ୍ୟରେ। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 1। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2. What are the major festivals of Assam? ଆସାମର ମେଜର ଫେଷ୍ଟିଭାଲ, ପ୍ରମୁଖ ପର୍ବ ଗୁଡ଼ିକ କ'ଣ? ପିଲାମାନେ, ଆନ୍ସରକୁ ଧ୍ୟାନ ଦିଅ। Bihu are among the major festival of Assam. ତାହେଲେ ଆସାମର ବିହୁ ହେଉଛି ସବୁଠାରୁ ପ୍ରମୁଖ ପର୍ବ ବା ଇମ୍ପୋର୍ଟାଣ୍ଟ ପର୍ବ। These are a series of three prominent festival. Look at here. These are, ଏଗୁଡ଼ିକ, a series of three prominent festival. ତାହେଲେ ତିନୋଟି ପ୍ରମୁଖ ପର୍ବମାନଙ୍କର ମିଶ୍ରଣ ବା ସିରିଜ୍ ହେଲେ କ୍ରମାନ୍ୱୟ ଗୋଟେ ପରେ ଗୋଟେ ଆସିବ। Such as Rongali Bihu, Kongali Bihu and Bhogali Bihu. ଏଇ ତିନୋଟି ବିହୁ ଏମାନେ it will come one after another. That is called a series of three prominent festival ବା ଏ ସିରିଜ୍, ଯାହାକୁ ଆମେ ଏ ସିରିଜ୍ କହୁଥାଇ, ଯାହା ଗୋଟେ ପରେ ଗୋଟେ ଆସେ। ତେଣୁ ବିହୁ କହିଲେ ଏଠାରେ ତିନି ଗୋଟି ବିହୁ ଅଛି। One is Rongali Bihu, Kongali Bihu and Bhogali Bihu. Rongali Bihu is celebrated, Rongali Bihu ପାଳନ କରାଯାଏ ଇନ୍ ମିଡ୍ ଅପ୍ରିଲ, ଅପ୍ରିଲର ମଧ୍ୟ ଭାଗରେ, with the onset of spring. ପିଲାମାନେ, ଅନସେଟ୍ ଆଗମନ, ଅଫ୍ ସ୍ପ୍ରିଙ୍ଗ ବସନ୍ତର ଆଗମନରେ, ଯେତେବେଳେ ବସନ୍ତ ଆରମ୍ଭ ହୁଏ ବା ସ୍ପ୍ରିଙ୍ଗ ସିଜନ୍ ଆରମ୍ଭ ହୁଏ, ସେତେବେଳେ ଏଇ ରଙ୍ଗାଲି ବିହୁଟି ପାଳନ କରାଯାଏ। କେତେବେଳେ ନା ମିଡ୍ ଅପ୍ରିଲ, ଅପ୍ରିଲର ମଧ୍ୟ ଭାଗରେ, and beginning of the sowing season. ଏବଂ ସେହି ସମୟରେ ଆମର ସୋଇଂ ସିଜନ୍ କହିଲେ ଆମର ବୁଣିବା ଋତୁ, ଯେତେବେଳେ ଆମେ ଶସ୍ୟ ଉତ୍ପାଦନ ପାଇଁ ବୀଜ ବୁଣୁ କ୍ଷେତରେ, ସେଇ ଋତୁ ଆରମ୍ଭ ହେଉଥାଏ। Kongali Bihu is celebrated in mid October. ତାହେଲେ କଙ୍ଗାଲି ବିହୁ କେତେବେଳେ ପାଳନ କରାଯାଏ ନା ମିଡ୍ ଅକ୍ଟୋବରରେ, when fields R loose, ଯେତେବେଳେ କ୍ଷେତ ଗୁଡ଼ିକ ଲୁଜ୍, ଲୁଜ୍ କଲେ କ'ଣ ହୋଇଥାଏ? ପରିପୁଷ୍ଟ ହୋଇଥାଏ। ବଟ୍ ବାର୍ନସ୍ ଆର୍ ଏମ୍ଟି, ଏବଂ ଶସ୍ୟାଗାର, ବାର୍ନସ୍ ମାନେ କ'ଣ? ଶସ୍ୟାଗାର, ଆର୍ ଏମ୍ଟି, ଏମ୍ଟି କହିଲେ ଶୂନ୍ୟ ହୋଇଥାଏ। ସେତେବେଳେ କ୍ଷେତ ଗୁଡ଼ିକ ପରିପୁଷ୍ଟ ହୋଇଥାଏ ଏବଂ ବାର୍ନସ୍ ଗୁଡ଼ିକ ବା ଶସ୍ୟାଗାର ଗୁଡ଼ିକ ସବୁ ଶୂନ୍ୟ ହୋଇଥାଏ। ସେତେବେଳେ ଆମେ ଅକ୍ଟୋବର ମଧ୍ୟଭାଗରେ କ'ଣ ପାଳନ କରୁ? Kongali Bihu. On this occasion, ଏହି ପର୍ବରେ, ପିପୁଲ୍ ପ୍ରେ ଟୁ ଗଡ୍, ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କ'ଣ ପାଇଁ? ଫର୍ ଗୁଡ୍ ହାରଭେଷ୍ଟ, ଭଲ ଅମଳ ପାଇଁ, ଭଲ ଶସ୍ୟ ପାଇଁ, ଆଣ୍ଡ ଟୁ ଗାଇଡ଼ ସୋଲ୍, ଏବଂ କାହାକୁ ପରିଚାଳନା କରିବା ପାଇଁ? ଆତ୍ମାକୁ, ଟୁ ହେଭେନ୍, ଯେପରି ଆତ୍ମା ଗୁଡ଼ିକ ସ୍ୱର୍ଗକୁ ଯାଇପାରିବେ, ସେଥିପାଇଁ ଭଗବାନଙ୍କୁ କ'ଣ କରନ୍ତି? ପ୍ରାର୍ଥନା କରନ୍ତି। Bhogali Bihu is observed, Bhogali Bihu ପାଳନ କରାଯାଏ ଇନ୍ ମିଡ୍ ଜାନୁଆରୀ, କେତେବେଳେ? ଜାନୁଆରୀର ମଧ୍ୟଭାଗରେ, ହ୍ୱିଚ୍ ସିମ୍ବଲାଇଜେସ୍, ଯାହା ସଂକେତ ପ୍ରଦାନ କରେ, ଯାହା ସଂକେତ ପ୍ରଦାନ କରେ। କ'ଣ ସଂକେତ ପ୍ରଦାନ କରେ? କ'ଣ ସୂଚନା ଦିଏ? The end of the harvest season, ବା ଅମଳ ଋତୁର ଶେଷର ସୂଚନା ଦିଏ, ସଂକେତ ଦିଏ। ତାହେଲେ ସେ କେଉଁ ବିହୁ? ଭୋଗାଲି ବିହୁ, ଯାହା ଜାନୁଆରୀର ମଧ୍ୟଭାଗରେ ପାଳନ କରାଯାଏ। It is a thanksgiving festival, ଏହା ହେଉଛି ଧନ୍ୟବାଦ ଅର୍ପଣର ପର୍ବ, when the crops have been harvested, ଯେତେବେଳେ ଶସ୍ୟ ଗୁଡ଼ିକ ଅମଳ ହୋଇସାରିଥାଏ, and the barns are full, ଏବଂ ଶସ୍ୟାଗାର ଗୁଡ଼ିକ ପୂର୍ଣ୍ଣ ହୋଇଯାଇଥାଏ। କେଉଁଥିରେ? ଶସ୍ୟରେ। ଏଠାରେ ଆସାମର ତିନୋଟି ମେଜର ଫେଷ୍ଟିଭାଲ, ଯାହା ନାଁ ହେଉଛି କ'ଣ? ବିହୁ। ଆମେ ଏଠି ଆଲୋଚନା କଲେ। Then next question, Question number 3. How do the people of Northeast India celebrate their festival? ଭଲ ଭାବେ ନଜର କର। How do the people of Northeast India celebrate? ତାହେଲେ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କିପରି ପାଳନ କରନ୍ତି there festival, ସେମାନଙ୍କର ପର୍ବ ଗୁଡ଼ିକ? ଆନ୍ସର ଦେଖିବା। The North Eastern regions of India, ଭାରତର ଉତ୍ତର ପୂର୍ବାଞ୍ଚଳ ଅଞ୍ଚଳ ଗୁଡ଼ିକ, is a place of diverse culture, ଏହା ହେଉଛି ଏକ ବିବିଧ ବା ବିଭିନ୍ନ ସଂସ୍କୃତିର ସ୍ଥାନ। The different communities and tribes of North East India, North East ଇଣ୍ଡିଆର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ଏବଂ ବିଭିନ୍ନ କମ୍ୟୁନିଟି ସମ୍ପ୍ରଦାୟ ସେଲିବ୍ରେଟ୍ ପାଳନ କରନ୍ତି there unique festival, ସେମାନଙ୍କର ଅଦ୍ୱିତୀୟ ପର୍ବ। କିପରି? With great enthusiasm and joy, ପ୍ରବଳ ଆଗ୍ରହ, ଉତ୍ସାହ ଓ ଆନନ୍ଦ ସହିତ। Many of these festivals are based on agriculture. Many of these festivals, ଏହି ପର୍ବ ଗୁଡ଼ିକ ମଧ୍ୟରୁ ଅନେକ, ଆର୍ ବେସ୍ଡ ଆଧାରିତ କାହା ଉପରେ? ଅନ୍ ଏଗ୍ରିକଲଚର, କୃଷି ଉପରେ। The main features of their festivals, ସେହି ପର୍ବ ଗୁଡ଼ିକର ବା ସେମାନଙ୍କର ଯେଉଁ ପର୍ବ ଗୁଡ଼ିକ ଅଛି ତାର ମୁଖ୍ୟ ଫିଚର କହିଲେ ବୈଶିଷ୍ଟ୍ୟ, ଲକ୍ଷଣ ବା ତାର ଗଠନ, ଗାଠନିକ ରୂପ, are traditional music and dance, ଯେଉଁଥିରେ ପାରମ୍ପରିକ ମ୍ୟୁଜିକ୍ ଏବଂ ନୃତ୍ୟ ସମ୍ପାଦନ କରାଯାଏ। ଏଇଟା କମନ୍ ଫିଚର ନର୍ଥ ଇଷ୍ଟ ଇଣ୍ଡିଆର ଯେତେ ଷ୍ଟେଟ୍, ଯେଉଁ 8 ଗୋଟି ଷ୍ଟେଟ୍ ଅଛି, ତାର କମନ୍ ମେନ୍ ଫିଚରଟା ହେଉଛି traditional music and dance. Without traditional music and dance, any of occasion are not celebrated in North East India. କୌଣସି ନର୍ଥ ଇଷ୍ଟ ଇଣ୍ଡିଆର କୌଣସି ଗୋଟିଏ ପର୍ବ ମଧ୍ୟ ପାଳନ କରାଯାଏ ନାହିଁ। ତେଣୁ ଟ୍ରାଡିସନାଲ ଡ୍ୟାନ୍ସ ବା ଟ୍ରାଡିସନାଲ ମ୍ୟୁଜିକ୍ ଏଟା common feature of the North East India. Next question, question number 4. Which state is considered, କେଉଁ ରାଜ୍ୟକୁ ବିଚାର କରାଯାଏ, ବିବେଚନା କରାଯାଏ, as a little brother to the land of seven sister, ସାତ ଭଉଣୀର ରାଜ୍ୟର ଏକ ଛୋଟ ଭାଇ ଭାବରେ, ଆଣ୍ଡ why, ଏବଂ କାହିଁକି? Look at here. Sikkim is considered as a little brother to the land of seven sisters. ତାହେଲେ ସିକିମ୍ is consider, ସିକିମକୁ ବିଚାର କରାଯାଏ ଆଜ୍ ଏ ଲିଟିଲ୍ ବ୍ରଦର, ଛୋଟ ଭାଇ ଭାବରେ, କାହାର ନା to the land of seven sister, ସାତ ଭଉଣୀର ରାଜ୍ୟର ଛୋଟ ଭାଇ ଭାବରେ କାହାକୁ ବିଚାର କରାଯାଏ, କାହାକୁ ଗଣନା କରାଯାଏ? ସିକିମକୁ। The seven states such as Arunachal Pradesh, Assam, Manipur, Meghalaya, Mizoram, Nagaland and Tripura are contiguous. ପିଲାମାନେ, contiguous, contiguous means ସଂଲଗ୍ନ, ପରସ୍ପର ଆଟାଚ୍ ବା they share their boundaries each other. ସେମାନେ ପ୍ରତ୍ୟେକ ପ୍ରତ୍ୟେକଙ୍କର ବାଉଣ୍ଡରୀକୁ ସେମାନଙ୍କୁ କ'ଣ କରନ୍ତି ନା ଟଚ୍ କରୁଛନ୍ତି, ସେୟାର କରୁଛନ୍ତି, and located adjacent to each other, ଏବଂ ପରସ୍ପର କ'ଣ ହେଇଛନ୍ତି? ଲାଗିକରି ଅଛନ୍ତି। ହ୍ୱେରାଜ୍ ଯେଉଁଠାରେ ଦ ଏଇଟ୍ ଷ୍ଟେଟ୍, ସିକିମ୍ ଅଷ୍ଟମତମ ରାଜ୍ୟ, Sikkim is geographically not a contiguous. ଯଦି ଭୌଗୋଳିକ ଦୃଷ୍ଟିକୋଣ ଦେଖିବା ତାହେଲେ ତାହା କ'ଣ ନୁହଁ? କଣ୍ଟିଗୁଅସ୍ ନୁହଁ ବା ସଂଲଗ୍ନ ନୁହଁ। Contiguous part of North East region. ତାହେଲେ ନର୍ଥ ଇଷ୍ଟ ରିଜନରେ ଯେଉଁ ସାତ ଗୋଟି ଷ୍ଟେଟ୍ ଅଛି, ଯଦି ଆମେ ଜୋଗ୍ରାଫିକାଲ ଦୃଷ୍ଟିରୁ ଦେଖିବା ତାହେଲେ ସିକିମ୍ ଏମାନଙ୍କ ସହିତ କ'ଣ ନାହିଁ? କଣ୍ଟିଗୁଅସ୍ ନାହିଁ ବା ସଂଲଗ୍ନ ନାହିଁ। ଆମେ ଟିକେ ଏଇଟା ପିକ୍ଚର ଅଛି, ଧ୍ୟାନ ଦିଅ। ଦେଖ ପିଲେ, ଏଇଟା ହେଲା ଭୁଟାନ, ଏଇଟା ହେଉଛି ଭୁଟାନ। ଏଠାରେ ସାତ ଗୋଟି ରାଜ୍ୟ ଅଛି: ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ଦେଖିନିଅ, 1, 2, 3, 4, 5, 6, 7। କିନ୍ତୁ ଏଟା ଦେଖ ସିକିମ୍ କେଉଁଠି ଅଛି? ଏଟା ହେଲା 8, ଅଷ୍ଟମତମ ରାଜ୍ୟ। ତେଣୁ ଆମକୁ ଏଠାରେ କହୁଛି ଯେ ସିକିମଟି ଯଦି ଜୋଗ୍ରାଫିକାଲ ଦୃଷ୍ଟିରୁ ଦେଖିବା ତା ନର୍ଥ ଇଷ୍ଟ ରିଜନର ଯେଉଁ ସାତ ଗୋଟି ରାଜ୍ୟ ଅଛି ତାର ବାଉଣ୍ଡରୀ ସହିତ ଲାଗିନାହିଁ। କାହିଁକି ନା ଏଠାରେ କ'ଣ ଅଛି? ଏଇ ପାର୍ଟଟି ଏଠି ସେକେଣ୍ଡ, ଏଇଟା ହେଲା ଫାଷ୍ଟ ପିକ୍ଚର। ସେକେଣ୍ଡ ପିକ୍ଚର ଦେଖ, ଏଇ ପ୍ଲେସଟାକୁ ଦେଖ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ଏଠି ସିକିମ୍ ରହିଲା, ସିକିମର ଇଷ୍ଟ ରହିଲା କିଏ? ଭୁଟାନ, ଏବଂ ୱେଷ୍ଟ କିଏ ରହିଲା? ନେପାଳ। ତେଣୁ ସିକିମର ଦେଖ, ସିକିମରୁ ଆମ ନର୍ଥ ଇଷ୍ଟ ଇଣ୍ଡିଆକୁ ଯେଉଁ ସାତୋଟି ଷ୍ଟେଟ୍ ଅଛି ଏଠାରେ କିଏ ସଂଲଗ୍ନ କରୁଛି? ଏଇଟା ହେଉଛି ଆମର ୱେଷ୍ଟ ବେଙ୍ଗଲ। ଏଇ ସ୍ଥାନଟି ହେଉଛି ୱେଷ୍ଟ ବେଙ୍ଗଲ। ତେଣୁ ଏଇଟା ଚିକେନ୍ ନେକ୍ ପରି ଦେଖାଯାଉଛି, ଦେଖ ଭଲ ଭାବରେ, କୁକୁଡ଼ା ବେକ ପରି ଦେଖାଯାଉଛି। ତେଣୁ ଏହି ସ୍ଥାନଟି ହେଉଛି it the part of the West Bengal. ଏଇଟା ୱେଷ୍ଟ ବେଙ୍ଗଲର ଏକ ଅଂଶ। ଏବେ ଦେଖିବା କ୍ୱେଶ୍ଚନ୍ ଦେଖିବା। ତାହେଲେ it is separated from the North East by Siliguri corridor. ତାହେଲେ it is separated, ଏହା ବିଚ୍ଛିନ୍ନ ହୋଇଛି, ଅଲଗା ହେଇଛି କାହାଠାରୁ ନା from the North East region ବା ଉତ୍ତର ପୂର୍ବାଞ୍ଚଳରୁ, କାହା ଦ୍ୱାରା? ବାଏ ସିଲିଗୁଡ଼ି କରିଡର। ତାହେଲେ ପିଲାମାନେ ନେକ୍ସଟ ଆଉ ଥରେ ଦେଖିବା। ତାହେଲେ ସିଲିଗୁଡ଼ି କରିଡର କେଉଁଠି ନା ଏଇ ସ୍ଥାନ, ଏଇ ଯେଉଁ ୱେଷ୍ଟ ବେଙ୍ଗଲର ଏଇ ଯେଉଁ ଆମର ଚିକେନ୍ ନେକ୍ ପରି ଦେଖାଯାଉଛି ଯେଉଁ ପ୍ଲେସଟି, ଏଇଠି ଆମର ଅଛି କ'ଣ? Siliguri corridor. It is the narrow way, ଏକ ସଂକୀର୍ଣ୍ଣ ରାସ୍ତା ଯେଉଁଟା ସିକିମକୁ ଆଉ ନର୍ଥ ଇଷ୍ଟ ପାର୍ଟକୁ କନେକ୍ଟ କରୁଛି। ଏଇ ପାର୍ଟରେ ଆମର କ'ଣ ଅଛି ନା ସିଲିଗୁଡ଼ି କରିଡର ଅଛି। ତେଣୁ ଏଇଟା ହେଉଛି କ'ଣ? It is the part of West Bengal. ଏଇଟା ୱେଷ୍ଟ ବେଙ୍ଗଲର ଏକ ଅଂଶ। So it is not included in the land of seven sister. ତାହେଲେ ଏହା କାହା ସହିତ ସଂଲଗ୍ନ ନୁହଁ? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ସହିତ କ'ଣ ନୁହଁ? ଇନକ୍ଲୁଡ଼ିଂ ନୁହଁ, ସଂଲଗ୍ନ ନୁହଁ। ସୋ it is consider, ତେଣୁ ଏହାକୁ ବିଚାର କରାଯାଏ as a little brother of the land of seven sister. ତାହେଲେ ଏଇ ସାତ ଭଉଣୀର ରାଜ୍ୟର ଛୋଟ ଭାଇ ଭାବରେ କାହାକୁ ବିଚାର କରାଯାଏ ନା ସିକିମକୁ ବିଚାର କରାଯାଏ। କାରଣ ସିକିମ ଜୋଗ୍ରାଫିକାଲ ଦୃଷ୍ଟିରୁ ଏହି ସାତୋଟି ରାଜ୍ୟଠାରୁ ଅଲଗା, ବିଚ୍ଛିନ୍ନ। କାହିଁକି ନା ସିକିମର ବର୍ଡ଼ର କାହା ସହିତ କଣ୍ଟିଗୁଅସ୍ ନାହିଁ ନା ଏଇ ଯେଉଁ ନର୍ଥ ଇଷ୍ଟ ରିଜନର ଯେଉଁ ସାତ ଗୋଟି ଷ୍ଟେଟ୍ ଅଛି ତା ସହିତ ସଂଲଗ୍ନ ନାହିଁ। ତେଣୁ ଏଇ ସାତ ଭଉଣୀର ରାଜ୍ୟର ସାନ ଭାଇ ଭାବରେ କାହାକୁ ବିଚାର କରାଯାଏ ନା ସିକିମ ବିଚାର କରାଯାଏ। ତେଣୁ ସିକିମ ଏବଂ ନର୍ଥ ଇଷ୍ଟ ପାର୍ଟର ଯେଉଁ ସାତୋଟି ଷ୍ଟେଟ୍ ଅଛି ତାକୁ କିଏ କନେକ୍ସନ୍ କରୁଛି ନା ପାର୍ଟ ଅଫ୍ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର ଏକ ପାର୍ଟ ଯାହା ଯେଉଁଠି କ'ଣ ଅଛି? ସିଲିଗୁଡ଼ି କରିଡର।